ଆଚ୍ଛା ପିଲାମାନେ, କାଲି ଆମେ ବାକ୍ୟ ବିଚାର ପଢ଼ିଥିଲେ। ବାକ୍ୟ ବିଚାରର ଏଇଟା ମଧ୍ୟ ଗୋଟେ ଅଂଶ ହେଉଛି ପଦ ବିନ୍ୟାସ। କାଲି ତ ବୁଝି ସାରିଥିଲେ ପଦ କ'ଣ। ପଦ ହେଲା ଯେଉଁଟା ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହାର ହୁଏ ତାକୁ ଆମେ କହିବା ପଦ। ତାହେଲେ ପଦ ବିନ୍ୟାସରେ ଆଜି ଆମେ ପଢ଼ିବା କ'ଣ ପଦ ବିନ୍ୟାସ କ'ଣ। ପ୍ରଥମେ ଆମେ ଜାଣିବା ପଦ ବିନ୍ୟାସ କ'ଣ, ପଦ ବିନ୍ୟାସ କାହାକୁ କୁହାଯାଏ। ପଦ ବିନ୍ୟାସ ହେଲା ଶୁଦ୍ଧ ବାକ୍ୟ ଗଢ଼ିବା ପାଇଁ ଯେଉଁ କେତୋଟି ବିଷୟ ପ୍ରତି ଯତ୍ନଶୀଳ ହେବାକୁ ପଡ଼େ ବା ଯତ୍ନବାନ ହେବାକୁ ପଡ଼େ, ତାହାକୁ ଆମେ ପଦବିନ୍ୟାସ କହିଥାଉ। ତୁମେ ଜାଣିଥିବ ଆମେ ଓଡ଼ିଆରେ ଗୋଟେ କଥା ଅଛି, ଖା ଗିଳି ଭୁଞ୍ଜୁ। ଖାଇବା, ଗିଳିବା, ଭୁଞ୍ଜିବା ସବୁଗୁଡ଼ିକର ଅର୍ଥ ସମାନ। ମାତ୍ର ଏଇ ଯେଉଁ ଖା ଗିଳି ଭୁଞ୍ଜ ଅର୍ଥ ସମାନ ହେଲେ ମଧ୍ୟ କ'ଣ ହେଉଛି ନା ବିଭିନ୍ନ ଉଚ୍ଚାରଣରେ ଏଇ ଶବ୍ଦ ଗୁଡ଼ିକ ବ୍ୟବହାରରେ ଖା କହିଲା ବେଳେ, ଗିଳି କହିଲା ବେଳେ, ଭୁଞ୍ଜ କହିଲା ବେଳେ ଆମର ବିଭିନ୍ନ ପ୍ରକାର ଭାବ ପ୍ରକାଶ ପାଉଛି। ଆମେ ଭୁଞ୍ଜ କହିଲା ବେଳେ ଗୋଟେ ଭଦ୍ରାମି ସହିତ କହୁଛେ, ସେ ଯାଉ ସେ ଭୁଞ୍ଜିବା ପାଇଁ କହିଲା, ଖାଇବା ପାଇଁ କହିଲା। ଆମେ କହୁଛେ ଏ ଖା, ଆମେ କହୁଛେ ଶୀଘ୍ର ଗିଳିବ। ତାହେଲେ ଏଇ ଯେଉଁ କହିବାର ଶୈଳୀ, କହିବାର ତରିକା, ଏଇ କହିବାର ଶୈଳୀ ଭଲ ଭାବରେ ଯଦି ଆମେ କହିବା ତାହେଲେ ଖରାପ କଥାକୁ ଆମେ ଭଲ ବୋଲି ସାବ୍ୟସ୍ତ କରିପାରିବା ଏବଂ ଭଲ ବୋଲି ଭଲ କଥାଟି ହେଲେ ମଧ୍ୟ ଯଦି ଆମେ ଖରାପ କରି କହିବା ତାହାକୁ ଲୋକ ଖରାପ ଭାବିଥାନ୍ତି। ତେଣୁ ଏଇ ଯେଉଁ କହିବାର କୌଶଳ ବା ବାକ୍ୟ ଗଢ଼ିବାର କୌଶଳ ହେଉଛି ପଦବିନ୍ୟାସ। ଠିକ୍ ଅଛି, ଏଥର ଆମେ ବୁଝିପାରିଲେ ପୁରା ବାକ୍ୟ ଗଢ଼ିବାର କୌଶଳ ହେଉଛି ପଦବିନ୍ୟାସ। ତାକୁ ଆମେ ଯଦି କହିବା ପଦବିନ୍ୟାସ କାହାକୁ କୁହାଯାଏ, ତାର ଉତ୍ତର ହେବ ଶୁଦ୍ଧ ବାକ୍ୟ ଗଢ଼ିବା ପାଇଁ ଯେଉଁ କେତୋଟି ବିଷୟ ପ୍ରତି ଯତ୍ନଶୀଳ ହେବାକୁ ପଡ଼େ ତାହାକୁ ପଦବିନ୍ୟାସ କୁହନ୍ତି। ଏଇ ପଦବିନ୍ୟାସ ପାଇଁ ମଧ୍ୟ ବିଭିନ୍ନ ନିୟମ ଅଛି। ସେ ନିୟମ ଗୁଡ଼ିକ ଭିତରୁ ଆମର ପୁସ୍ତକ ଅନ୍ତର୍ଗତ 12ଟି ନିୟମ ରହିଛି। ତାହେଲେ ସେ 12ଟି ନିୟମକୁ ତ ସବୁଗୁଡ଼ା ଗୋଟେ କାଳାଂଶରେ କରିହେବନି, ତେବେ ମୁଁ ଯଥାସମ୍ଭବ ଚେଷ୍ଟା କରିବି ତୁମମାନଙ୍କୁ ଅଧା ଅର୍ଥାତ୍ 6ଟି ଖଣ୍ଡେ ନିୟମ ବୁଝେଇବା ପାଇଁ। ତାହେଲେ ଆସ ଦେଖିବା ପଦବିନ୍ୟାସ କ'ଣ। ପ୍ରଥମ ପଦଟି ବିନ୍ଦୁଟି କ'ଣ ଥିଲା? ଆମେ ପ୍ରଥମେ ଜାଣିଲେ କାହାକୁ କୁହାଯାଏ, ବୁଝିପାରିଲ ପଦବିନ୍ୟାସ କାହାକୁ କୁହାଯାଏ। ତାପରେ ଆମେ 2 ନମ୍ବର ବିନ୍ଦୁକୁ ଆସିବା। 2 ନମ୍ବର ହେଲା, ଦେଖ ଏଇଠି ଗୋଟେ ଉଦାହରଣ ମୁଁ ଦେଲି, ଦେଖୁଥାଅ। ରାବଣ ରାମଚନ୍ଦ୍ରଙ୍କ ଦ୍ୱାରା ବଧ ହୋଇଥିଲା। ତାକୁ ଭିନ୍ନ ଅର୍ଥରେ ମଧ୍ୟ ମୁଁ କରିପାରିବି। ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ଏଇଠି ଗୋଟିଏ ବାକ୍ୟକୁ ମୁଁ ଦୁଇ ପ୍ରକାର ଭାବରେ ଲେଖିଲି। ରାବଣ ରାମଚନ୍ଦ୍ରଙ୍କ ଦ୍ୱାରା ବଧ ହୋଇଥିଲା, ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ଦୁଇଟାକ ଉତ୍ତର ସମାନ ରହିଛି, ଦୁଇଟାକ ବାକ୍ୟର ଅର୍ଥ ସମାନ ରହିଛି, କିନ୍ତୁ ଅର୍ଥ ସମାନ ରହିଥିଲେ ମଧ୍ୟ ଦେଖ ଏଥିରେ ଆମେ ଦୁଇଟି ଜିନିଷ ପାଇବା। ଗୋଟିଏ ହେଲା କର୍ତ୍ତା ଏବଂ ଆଉ ଗୋଟିଏ ହେଲା କ୍ରିୟା। ତାହେଲେ ଆମେ ଏଇ ଉଦାହରଣରୁ ପାଇଲେ ବାକ୍ୟର ଆରମ୍ଭରେ ଏଇଟା ହେଲା ଇମ୍ପୋର୍ଟାଣ୍ଟ ପ୍ରଥମ ନିୟମ ଏଇଟା, ବାକ୍ୟର ଆରମ୍ଭରେ କର୍ତ୍ତା ଓ ଶେଷରେ କ୍ରିୟାପଦ ରହେ। ଠିକ ଅଛି, ଏଇଠି ରହିଲା କ'ଣ? କର୍ତ୍ତା ପଦ କିଏ ନା ରାମଚନ୍ଦ୍ର। ରାମଚନ୍ଦ୍ର ହେଲେ କର୍ତ୍ତା। ତାହେଲେ ବାକ୍ୟର ଆରମ୍ଭରେ ରହିଲା କ୍ରିୟାପଦ। ଆମେ କ୍ରିୟା କ'ଣ ବୁଝିବା? ଯାହା ଦ୍ୱାରା କାର୍ଯ୍ୟ ହୁଏ, ଯେ କାର୍ଯ୍ୟ କରେ ବା କରାଏ, ଯେ କାର୍ଯ୍ୟ କରେ ବା କରାଏ ସେ ହେଲା କର୍ତ୍ତା। କର୍ତ୍ତା କ'ଣ? ଯେ କାର୍ଯ୍ୟ କରେ ବା କରାଏ, କାର୍ଯ୍ୟ କରେ ବା କରାଏ। କାଲି ମୁଁ ସେ କଥା କହିସାରିଥିଲି କାଲି। ତାହେଲେ ଏଠି ରାମଚନ୍ଦ୍ରଙ୍କ ଦ୍ୱାରା କ'ଣ ହେଉଛି? କାମଟି ହେଉଛି। କେଉଁ କାମ ହେଉଛି? ବଧ କରିବା କାମ ହେଉଛି। କ'ଣ କାମ ହେଲା ନା ବଧ କରିବା କାମ ହେଲା। ତାହେଲେ କର୍ତ୍ତା ହେଲେ ରାମ, ଯିଏ କରୁଛନ୍ତି କାମଟିକୁ ସେ ହେଲେ ରାମଚନ୍ଦ୍ର। ତାହେଲେ କ୍ରିୟା କ'ଣ? କ୍ରିୟାପଦ କରିଥିଲା ରାମଚନ୍ଦ୍ର ରାବଣକୁ ବଧ କରିଥିଲେ, ସରି କରିଥିଲେ। ତାହେଲେ କରିଥିଲେଟା ହେଲା କ୍ରିୟାପଦ। ଆମେ କ୍ରିୟାର ଅନ୍ୟ ନାମକୁ କାର୍ଯ୍ୟ ବୋଲି ବି ବୁଝିବା। କ୍ରିୟାର ଅନ୍ୟ ଅର୍ଥ ହେଲା କାର୍ଯ୍ୟ। କାର୍ଯ୍ୟ, କ୍ରିୟାର ଅର୍ଥ ହେଲା କାର୍ଯ୍ୟ। ତାହେଲେ କରିବା କୌଣସି କାର୍ଯ୍ୟର ନାମକୁ କ୍ରିୟା କୁହାଯାଏ ବା କର୍ତ୍ତା ଯାହା କରେ ବା କରାଏ ତାକୁ କ'ଣ କୁହାଯାଏ? କାର୍ଯ୍ୟ। ଏଠି ରାମଚନ୍ଦ୍ର ହେଲେ କର୍ତ୍ତା। କର୍ତ୍ତା କ'ଣ କଲା? ବଧ କଲେ। ତେଣୁ ଏ ବଧ କରିବାଟା ହେଉଛି କରିଥିଲେଟା ହେଉଛି କ୍ରିୟା। ବୁଝିପାରିଲ? କର୍ତ୍ତା ଓ କ୍ରିୟା ବୁଝିପାରିଲ? ତାହେଲେ ପ୍ରଥମ ବିନ୍ଦୁଟି ଆମର କ'ଣ ଥିଲା ନା ବାକ୍ୟର ଆରମ୍ଭରେ କର୍ତ୍ତା ଓ ଶେଷରେ କ୍ରିୟାପଦ ରହେ। ସରିଗଲା। ତାପରେ ଆମେ ଆସିବା ଦ୍ୱିତୀୟ ନିୟମକୁ। ଦ୍ୱିତୀୟ ନିୟମ କ'ଣ ହେଲା? ଏଇଟା ହେଲା ପ୍ରଥମ ନିୟମ। ଦ୍ୱିତୀୟ ନିୟମ, ଦ୍ୱିତୀୟ ନିୟମରେ ଆମେ ଆସିଲେ, ଦ୍ୱିତୀୟ ନିୟମ ଆସିଲା କ'ଣ ନା ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କ୍ରିୟା ପୂର୍ବରୁ ରହେ। ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କ୍ରିୟା ପୂର୍ବରୁ ରହେ। ଠିକ ଅଛି। ତାହେଲେ ଏଠି ଆଉ ଗୋଟେ ଆସିଲା କ୍ରିୟା। ଆମେ ପ୍ରଥମେ ଜାଣିଥିଲେ କର୍ତ୍ତା, ତାପରେ ଜାଣିଲେ କ୍ରିୟା, ତାପରେ ଆସିଲେ କର୍ମ। ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ ତାପରେ ଆସିବା କର୍ମ। ତାହେଲେ ଯୋଉ କର୍ମ ପୁଣି କ'ଣ? କର୍ମଟା କ'ଣ? କର୍ମ ଆମେ କ'ଣ କହିବା ନା କର୍ମରେ ବୁଝିବାକୁ ଅତି ସହଜ ଭାବରେ ଆମେ କର୍ମଟାକୁ ବୁଝିବା। କେମିତି ବୁଝିବା? ଆମେ କର୍ମ ବୁଝିଲେ ତାର କେତୋଟି ସହଜ ଉପାୟ ହେଲା କିଏ, ତିନୋଟି ଜିନିଷ ଆମେ ଜାଣିଲେ ଆମେ ଜାଣିବା କର୍ମ କ'ଣ। ସେଇ କର୍ମ ତିନୋଟି କି ହେଲା କ'ଣ, କାହାକୁ, କୁଆଡ଼େ। କ'ଣ, କାହାକୁ, କୁଆଡ଼େ, ଏଇ ଜିନିଷ ତିନୋଟି ରହିଲା ଆମେ ଜାଣିବା ଏଇଟା କର୍ମ ବୋଲି। ବୁଝିହେଲା? କ'ଣ, କାହାକୁ, କୁଆଡ଼େ, ଯେତେବେଳେ ଏଇ ତିନୋଟି ପ୍ରଶ୍ନ ଆସିବ ସେଟାକୁ ଆମେ ଜାଣିନେବା ଏଇଟା ହେଉଛି କର୍ମ। ଏଇଠି ଦେଖ ବାକ୍ୟରେ ମୁଁ ଆଉ ଗୋଟେ ଉଦାହରଣ ଦେଇକି ବୁଝେଇଦେବି କର୍ମ କ'ଣ ନା। ଆମେ ଏଇଠି ଲେଖିଛେ ଏଇ ଯେଉଁ ପଦ ବିନ୍ୟାସର ଦ୍ୱିତୀୟ ନିୟମ ରହିଲା କ'ଣ ନା ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କ୍ରିୟା ପୂର୍ବରୁ ରହେ, ନୁହେଁ କି? ତେଣୁ କର୍ମପଦଟି କ୍ରିୟା ପୂର୍ବରୁ ରହିବ କ'ଣ ନା ଗୋଟେ ଉଦାହରଣ ମାଧ୍ୟମରେ ବୁଝେଇଦେବା। ଅକ୍ଷୟ ଉଦାହରଣ ହେଲା, ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ। ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ। ଠିକ ଅଛି। ତାହେଲେ ଏଠି ଅକ୍ଷୟଟି କ'ଣ ହେଲା? ଅକ୍ଷୟ ହେଲା କର୍ତ୍ତା, କାରଣ ଅକ୍ଷୟଙ୍କ ଦ୍ୱାରା କାର୍ଯ୍ୟ ହେଉଛି, ଅକ୍ଷୟ କାମଟି କରୁଛନ୍ତି, ତେଣୁ ଅକ୍ଷୟ ହେଲେ କର୍ତ୍ତା। ଏଠି କର୍ତ୍ତା ହେଲେ ଅକ୍ଷୟ। ଗୋଟିଏ ଭଲ ଗୀତ ଗାଇଲେ, ଗାଇଲେଟି ହେଲା କ'ଣ ନା ଏଇଟା ଗୋଟେ କାମ, ଗାଇବାଟା ଗୋଟେ କାମ, ତେଣୁ ଗାଇବାଟା ହେଲା କ୍ରିୟା। ଗୋଟିଏ ଭଲ ଗୀତ ଗାଇଲେ। ଏଇଠି ପ୍ରଶ୍ନ ଦେଖିବା, ମୁଁ ପଚାରିଥିଲି କର୍ମ, ମୁଁ ତୁମକୁ ଟିକେ ପୂର୍ବରୁ କହିଥିଲି ଯେ କର୍ମ ହେଲା କ'ଣ, କାହାକୁ, କୁଆଡ଼େ, ଏଇ ତିନୋଟି ପ୍ରଶ୍ନ ଯେଉଁଠି ଆସୁଥିବ ଆମେ ତାକୁ କର୍ମ ବୋଲି କହିବା। ତାହେଲେ ଏଇଠି ପ୍ରଶ୍ନ ଆସୁନି କି ଅକ୍ଷୟ କ'ଣ ଗାଇଲେ? ଏଇଠି କ'ଣ ହେଉଛି? ଅକ୍ଷୟ କ'ଣ ଗାଇଲେ ଏଇଠି ଆସୁଛି ନା? ତେଣୁ ଅକ୍ଷୟ ତାର ଉତ୍ତରରେ ଆସିଲା ଅକ୍ଷୟ ଗୀତ ଗାଇଲେ, ଅକ୍ଷୟ ଗୀତ ଗାଇଲେ। ଏଇ ଯେହେତୁ ଏଠି କ'ଣ ଆସୁଛି, ତେଣୁ ଏ କ'ଣଟି ଆମେ କ'ଣ ଲେଖିବା? ଏଇଠି ହେଲା କର୍ମ। ବୁଝିହେଲା? କର୍ମ କ'ଣ ବୁଝିଲ? ଯୋଉଠି ଆଉ ଥରେ କହୁଛି, କର୍ମ ଯୋଉଠି କ'ଣ, କାହାକୁ, କୁଆଡ଼େ ବୁଝଉଥିବ ଆମେ ତାକୁ କର୍ମ ବୋଲି କହିବା। ତେଣୁ ଏଇ ବାକ୍ୟରେ ଅକ୍ଷୟ ହେଲା ଗୋଟିଏ କର୍ତ୍ତା ପଦ, ଗାଇଲେ ଗୋଟେ କାମର ନାଁକୁ ବୁଝୁଥିବାରୁ ଏଇଟା ହେଲା ଗୋଟେ କ୍ରିୟାପଦ। ଏଇଠି ପ୍ରଶ୍ନ ଅଛି ଅକ୍ଷୟ କ'ଣ ଗାଇଲେ ନା ଗୀତ ଗାଇଲେ, ତାର ଉତ୍ତର ଆସିଲା ଗୀତ, କ'ଣର ଉତ୍ତର ଆସିଲା ଗୀତ। ତେଣୁ ଏଇଠି ହେଲା ଗୋଟିଏ କର୍ମ। ତେଣୁ ଏଇଠି ଗୋଟେ ସକର୍ମକ କ୍ରିୟା। ଏଇ ଗାଇଲେ କ୍ରିୟାଟା କ'ଣ ନା ସକର୍ମକ କ୍ରିୟା। ସକର୍ମକ କ୍ରିୟା କ'ଣ? ସକର୍ମକ କହିଲେ କ'ଣ ବୁଝିବା? ସକର୍ମକ, ସଯୁକ୍ତ କର୍ମ ହେଲେ ସକର୍ମ, ସଯୁକ୍ତ କର୍ମ ହେଲେ ସକର୍ମ, ମାନେ କର୍ମ ସହିତ, କର୍ମଯୁକ୍ତ ବା କର୍ମ ସହିତ। କର୍ମ ସହିତ କୋଉଟା ରହିଲା ନା କ୍ରିୟାଟା ସକର୍ମକ କ୍ରିୟା ହେଲା। କର୍ମ ସହିତ କ୍ରିୟାଟା ଥିବାରୁ ଏହାକୁ ସକର୍ମକ କ୍ରିୟା ବୋଲି କୁହାଗଲା। ବୁଝିଲା? ତାହେଲେ ଆମେ ଏଇଠି ଜାଣିଲେ ଯେ ଗାଇଲେ ହେଲା କ୍ରିୟା, ଗୀତ ହେଲା କର୍ମ, ଆଉ ଗୀତ ପରେ ଗାଇଲେ ଥିବାରୁ, କର୍ମ ପରେ କ୍ରିୟା ଥିବାରୁ ଏଇଟା ହେଲା ସକର୍ମକ କ୍ରିୟା। କର୍ମ ପରେ କ୍ରିୟା ଥିବାରୁ ଏଇଟା ହେଲା ସକର୍ମକ କ୍ରିୟା। ବୁଝିହେଲା? ତାପରେ ଆମେ ଜାଣିଲେ ସକର୍ମକ ହୋଇଥିଲେ କର୍ମପଦଟି କ୍ରିୟା ପୂର୍ବରୁ ଥିବ। ଏଇଟା ଯେହେତୁ ସକର୍ମକ କ୍ରିୟା, ତେଣୁ ଏଇଟା ସକର୍ମକ, ତେଣୁ ଏଇଟା କ୍ରିୟାପଦ ପୂର୍ବରୁ କର୍ମ ରହିଲା। ବୁଝିହେଲା? ତାପରେ ଆମେ ଆସିବା ତୃତୀୟ ନିୟମକୁ। ଏଇଠି ପିଲାମାନେ ଆଉ ଗୋଟେ ମଧ୍ୟ ତୁମର ଯଦି ଜାଣିବାକୁ ଚାହୁଁଛ, ବୁଝିପାରିବ କର୍ମ, ସକର୍ମକ କ'ଣ, ଅକର୍ମକ କ'ଣ, ଆଉ ଟିକେ ଡାଉଟ୍ ଯଦି ଥାଇପାରେ, ମନରେ ପ୍ରଶ୍ନ ଆସିପାରେ ଯେ ଅକର୍ମକ ପୁଣି କ'ଣ? ସେ ଠିକ୍ ତାର ଅପୋଜିଟଟା। ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ ନା କି ଅକ୍ଷୟ ଗାଇଲେ। ଯଦି ଆମେ ଲେଖିବା ଅକ୍ଷୟ ଗାଇଲେ, ତାହେଲେ ଅକ୍ଷୟ ହେଲା କର୍ତ୍ତା, ଗାଇଲେ ହେଲା କ୍ରିୟା, ଏଠି ଆଉ କର୍ମ ରହିଲାନି। ତେଣୁ ଏଇଟା ହେଲା ଅକର୍ମକ କ୍ରିୟା। ତେଣୁ ଯେହେତୁ ଏଥିରେ କର୍ମ ନାହିଁ, ଏଇଟା ଅକର୍ମକ। କର୍ମ ଅଛି, ଏଇଟା ସକର୍ମକ। ବୁଝିହେଲା? ତାପରେ ଆମେ ଆସିବା ତୃତୀୟ ନିୟମ। ତୃତୀୟ ନିୟମରେ ଦେଖିବା, ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ଏଇଠି ତୃତୀୟ ନିୟମ ରହିଲା ବାକ୍ୟରେ ଦେଖ ଉଦାହରଣ, ବାକ୍ୟରେ ଦୁଇ କର୍ମକ କ୍ରିୟାର ଗୌଣ କର୍ମ ପରେ ମୁଖ୍ୟ କର୍ମ ବ୍ୟବହାର କରାଯାଏ। ମୁଖ୍ୟ କର୍ମ ବ୍ୟବହାର କରାଯାଏ। ଠିକ ଅଛି। ଦେଖ, ବାକ୍ୟରେ ଦୁଇ କର୍ମକ କ୍ରିୟାର ଗୌଣ, ବାକ୍ୟରେ ଦୁଇ କର୍ମକ କ୍ରିୟାର ଗୌଣ କର୍ମ ପରେ ମୁଖ୍ୟ କର୍ମ ବ୍ୟବହାର କରାଯାଏ। ଦେଖିବା ଏଇଟା ବାକ୍ୟରେ ଆମେ କ'ଣ ହେଲା, ସେଇ ଅକ୍ଷୟକୁ ଆମେ ଉଦାହରଣ ନେଇପାରିବା କିମ୍ବା ଅନ୍ୟ ଉଦାହରଣ ମଧ୍ୟ ନେଇପାରିବା। ଏଇଟା ହେଲା ତାର ସଂଜ୍ଞା, ଏଇଟା ହେଲା ତୃତୀୟ ନିୟମର ସଂଜ୍ଞା। ତାପରେ ଏଇଟା ଉଦାହରଣ ଦେଖ, ପଣ୍ଡିତ ଶିଷ୍ୟମାନଙ୍କୁ, ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ଠିକ ଅଛି, ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ଏଠି ଦେଖ, ପଣ୍ଡିତ ହେଲା କ'ଣ? କାହା ଦ୍ୱାରା କାମଟି ହେଉଛି ନା ପଣ୍ଡିତଙ୍କ ଦ୍ୱାରା। ତେଣୁ ପଣ୍ଡିତ ହେଲେ କର୍ତ୍ତା, ପଣ୍ଡିତ ହେଲା କର୍ତ୍ତା। କ'ଣ କଲେ? ପଣ୍ଡିତଙ୍କର କାମ କ'ଣ ହେଲା? ଉପଦେଶ ଦେବା। ଦେଲେ, ଦେଲେ ହେଲା କ'ଣ ହେଲା? ଦେଲେଟା ହେଲା କ୍ରିୟା, ଦେଲେ ହେଲା କ୍ରିୟା। କ'ଣ ଦେଲେ ଆସୁଛି ଏଟା? ଦେଲେ ହେଲା କ୍ରିୟା। ତାପରେ ଏଇଠି ଆସୁଛି କ'ଣ ଦେଲେ, କ'ଣ ଏଇଠି ପ୍ରଶ୍ନ ଆସୁଛି କ'ଣ? ଏଇ କ'ଣଟା କ'ଣ ନା ଉପଦେଶ। କ'ଣ ଦେଲେ? ଉପଦେଶ ଦେଲେ। ମୁଁ ଟିକେ ଆଗରୁ କହିଥିଲି ନା ଏଇ କ'ଣ, କ'ଣଟା ହେଉଛି କର୍ମ ନା? ମୁଁ କହିଥିଲି ଯେଉଁଠି କ'ଣ, କାହାକୁ, କୁଆଡ଼େ ଏଇ ତିନୋଟି ପ୍ରଶ୍ନ ଆସୁଥିବ, ସେଇଟାକୁ ଏଇ କ'ଣ, କାହାକୁ, କୁଆଡ଼େ ପ୍ରଶ୍ନ ସୃଷ୍ଟି ହେଲେ ତାକୁ ଆମେ କର୍ମ କହିବା, ତାର ଉତ୍ତରଟା ହିଁ କର୍ମ। ଏଠି ଆମେ କ'ଣଟା କେଉଁଠି ଆସୁଛି ନା ପଣ୍ଡିତ ଶିଷ୍ୟମାନଙ୍କୁ କ'ଣ ଦେଲେ, ପଣ୍ଡିତ ଶିଷ୍ୟମାନଙ୍କୁ କ'ଣ ଦେଲେ, କ'ଣର ଉତ୍ତରରେ ଆସୁଛି ଉପଦେଶ। ତେଣୁ ଉପଦେଶଟା ହିଁ ହେଉଛି କର୍ମ। ବୁଝିହେଲା? ତାପରେ ଏଠି ହେଲା ଆଉ ଗୋଟେ ଦେଖ, କାହାକୁ କହିଥିଲି, କ'ଣ, କାହାକୁ, କୁଆଡ଼େ ତିନୋଟି କହିଥିଲି। ତେଣୁ ଏଇଟା ହେଉଛି କାହାକୁ। କାହାକୁ, କାହାକୁର ଉତ୍ତରରେ କ'ଣ ହେବ ନା ଶିଷ୍ୟମାନଙ୍କୁ। କାହାକୁର ଉତ୍ତରରେ କ'ଣ ହେବ? ଶିଷ୍ୟମାନଙ୍କୁ। ତାହେଲେ ଏଠି ଦୁଇଟି କର୍ମ ଆସିଲା, ଦୁଇଟି କର୍ମ ଆସିଲା ନା ନାଇଁ? ଗୋଟିଏ କର୍ମ ହେଲା ଉପଦେଶ, ଆଉ ଗୋଟିଏ କର୍ମ ହେଲା ଶିଷ୍ୟମାନଙ୍କୁ। ତାହେଲେ ଦୁଇଟା କର୍ମ ଥିବାରୁ ଏଇଟା ହେଲା ଦୁଇ କର୍ମକ କ୍ରିୟା। ଏଇ କ୍ରିୟାଟି କ'ଣ ହେଲା ନା ଏଇ କ୍ରିୟା ପୂର୍ବରୁ ଦୁଇଟା କର୍ମ ଲାଗିଛି। ଏ ଦେଲେ କ୍ରିୟା ପୂର୍ବରୁ ଦୁଇଟା କର୍ମ ଲାଗିଥିବାରୁ ତାକୁ ଆମେ କହିବା ଦୁଇ କର୍ମକ କ୍ରିୟା। ବୁଝିହେଲା କି? ତାହେଲେ ଏଇଟା ଆମେ ଦୁଇଟା କ୍ରିୟା ବ୍ୟବହାର କରି ଦୁଇ କର୍ମକ କ୍ରିୟା ହେଲା। ଏ ଦୁଇଟା କର୍ମ ପରେ ପୁଣି କ'ଣ ଅଛି? ଆଉ ଗୋଟେ କଥା ଆସୁଛି, ଦୁଇଟା କର୍ମ କ'ଣ ତୁମମାନଙ୍କ ଭିତରେ କଥା ଆସୁଥିବ। ଏଇଟା ହେଉଛି ଗୋଟେ ହେଉଛି ମୁଖ୍ୟ, ଆଉ ଗୋଟେ ହେଉଛି ଗୌଣ। ଦୁଇଟା କ୍ରିୟା ହେଲା, ଗୋଟେ ଗୌଣ, ଏ ଦୁଇଟା ସରି କ୍ରିୟା କହିଲେ କର୍ମ। ଦୁଇ କର୍ମ, ଦୁଇ କର୍ମ ମାନେ ଦୁଇଟା କର୍ମ। ଦୁଇଟା କର୍ମ ଭିତରୁ ଗୋଟେ ହେଲା ମୁଖ୍ୟ କର୍ମ, ଗୋଟେ ହେଲା ଗୌଣ କର୍ମ। ତାହେଲେ ମୁଖ୍ୟ କର୍ମ ଗୌଣ କର୍ମ ଆମେ କାହାକୁ କହିବା? ଗୋଟେ ମେନ୍, ଗୋଟେ ଅକ୍ଜିଲାରୀ, ଯେଉଁଟା ଇଂଲିଶରେ ପଢ଼ୁଛ। ତାହେଲେ ମେନ୍ ଅକ୍ଜିଲାରୀ କ'ଣ ଦେଖ ଏଇଠି, ପଣ୍ଡିତ ଉପଦେଶ ଦେଲେ। ଯଦି ଆମେ ଶିଷ୍ୟମାନଙ୍କୁ ନ ରଖିବା, ଖାଲି ପଣ୍ଡିତ ଉପଦେଶ ଦେଲେ କରିବା, ତାହେଲେ କ'ଣ ହେବ? ଏଇଟା ଗୋଟେ ବାକ୍ୟ ହେଉନି କି? ତେଣୁ ଗୋଟିଏ କର୍ମରେ ହେଉନି କି? ମୁଖ୍ୟ କର୍ମ ହେଲା କ'ଣ ନା ପଣ୍ଡିତ ଉପଦେଶ ଦେବାଟା। ସେ କାହାକୁ ଦେଲେ, କେତେବେଳେ ଦେଲେ, କେମିତି ଦେଲେ, ସେ ଶିଷ୍ୟମାନଙ୍କୁ ହେଇପାରେ, ତାଙ୍କ ପୁଅ ଝିଅମାନଙ୍କୁ ହେଇପାରେ, ତାଙ୍କ ଭାଇ ବନ୍ଧୁକୁ, ସାହି ପଡ଼ିଶାକୁ ହେଇପାରେ, କାହାକୁ ବି ହେଇପାରେ, ସେଟା ତ ଆମର ନ ଲେଖିଲେ ବି ଚଳିବ। କିନ୍ତୁ ପଣ୍ଡିତଙ୍କର କାମଟା କ'ଣ ନା ଉପଦେଶ ଦେବା। ତେଣୁ ଉପଦେଶଟା ହେଉଛି ମୁଖ୍ୟ କର୍ମ। ତାହେଲେ ଏଇଟା ମୁଖ୍ୟ କର୍ମ ହେଲା। ଆମେ ଜାଣିଲେ କର୍ମ ଦୁଇ ପ୍ରକାର, ଗୋଟେ ହେଲା ମୁଖ୍ୟ କର୍ମ, ଆଉ ଗୋଟେ ହେଲା ଗୌଣ କର୍ମ।
ମୁଖ୍ୟ କର୍ମ ଗୋଟେ, ଗୌଣ କର୍ମ ଗୋଟେ। ଆଚ୍ଛା, ଯେଉଁ ମୁଖ୍ୟ କର୍ମ ଗୌଣ କର୍ମ ହେଲା, ମୁଖ୍ୟ କର୍ମ ହେଲା ଉପଦେଶ। କାହିଁକି ଉପଦେଶ ମୁଖ୍ୟ କର୍ମ ହେଲା ବୁଝିପାରିଲ ନା? ପଣ୍ଡିତଙ୍କର ମୁଖ୍ୟ କାମ ହେଲା ଉପଦେଶ ଦେବା। ପଣ୍ଡିତ ଉପଦେଶ ଦେଲେ, କାହାକୁ ଦେଲେ ସେଇଟା ପର କଥା। ତେଣୁ ଏଠି ପଣ୍ଡିତ ହେଲେ ମୁଖ୍ୟ କର୍ମ, ତାପରେ ଗୌଣ କର୍ମ ହେଲେ ଶିଷ୍ୟ। ଏଠି ଦୁଇଟି କର୍ମ ଥିବାରୁ ଏହାକୁ ଦ୍ୱିକର୍ମକ କ୍ରିୟା ବୋଲି କୁହାଯାଏ। ତାହେଲେ ଏଠି ଆମେ ତୃତୀୟ ନିୟମ ପାଇଗଲେ, ବାକ୍ୟରେ ଦ୍ୱିକର୍ମକ କ୍ରିୟାର ଗୌଣ କର୍ମ ପରେ ମୁଖ୍ୟ କର୍ମ ବ୍ୟବହାର କରାଯାଏ। ପିଲାମାନେ ବୁଝିପାରିଲ ଏଠି ତିନିଟା ନିୟମ? ପଦବିନ୍ୟାସ ମୁଁ କହିଛି, ପଦବିନ୍ୟାସ କ'ଣ ପାଇଁ ନା ପଦବିନ୍ୟାସ କରିବାର ମୁଖ୍ୟ କାରଣ ହେଲା ଯେ ବାକ୍ୟଟାକୁ ସୁନ୍ଦର ଭାବରେ ଗଢ଼ିବା। ଯଦି ଆମେ ଠିକ୍ ଜାଗାରେ ଠିକ୍ ଜିନିଷ ନ ରଖିବା, ସୁନ୍ଦର ହେବ ନାହିଁ। ମୁଁ ଯଦି କହିବି ତୁମେ ପାଉଁଜିକି ଆଣିକି ବେକରେ ପିନ୍ଧ, କାନଫୁଲକୁ ନେଇକି ମଥାମଣି କରିକି ପିନ୍ଧ, ତାହେଲେ ସୁନ୍ଦର ଲାଗିବ କି? ସୁନ୍ଦର ଲାଗିବନି। ଯେଉଁ ଜାଗାରେ ଯେଉଁଟା ରହିବା କଥା ରହିବ। ଠିକ୍ ସେଇଭଳି ପଦ ବିନ୍ୟାସରେ ପ୍ରତି ପଦ ଗୁଡ଼ିକ ଯେଉଁଠି ଯାହା ରହିବା କଥା ସେ ନିୟମ କରାଯାଇଛି। ପ୍ରଥମ ନିୟମ ହେଲା ବାକ୍ୟର ଆରମ୍ଭରେ କର୍ତ୍ତା ଓ ଶେଷରେ କ୍ରିୟାପଦ ରହେ। ଏଇଟା ହେଲା ପ୍ରଥମ ନିୟମ, ବୁଝିହେଲା? ଦ୍ୱିତୀୟ ନିୟମ ହେଲା କର୍ମ ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କ୍ରିୟା ପୂର୍ବରୁ ରହେ। ଦ୍ୱିତୀୟ ନିୟମ ବୁଝିହେଲା? ତୃତୀୟ ନିୟମ ହେଲା ବାକ୍ୟରେ ଦ୍ୱିକର୍ମକ କ୍ରିୟାର ଗୌଣ କର୍ମ ପରେ ମୁଖ୍ୟ କର୍ମ ବ୍ୟବହାର କରାଯାଏ। ତିନିଟା ନିୟମ। ଏଇ ତିନୋଟି ନିୟମ ତୁମେ ଭଲ ଭାବରେ ବୁଝିପାରିଲ। ତାହେଲେ କର୍ତ୍ତା କ'ଣ, କ୍ରିୟା କ'ଣ, କର୍ମ କ'ଣ, ତିନୋଟି ଜିନିଷ ବୁଝିଲ। ଠିକ୍ ଅଛି। ତାପରେ ଆମେ ଆସିବା ଚତୁର୍ଥ ନିୟମକୁ। ଚତୁର୍ଥ ନିୟମରେ ଆମେ ଦେଖିବା କ'ଣ ନା ବାକ୍ୟରେ ସମ୍ବୋଧନ ପଦ ଆରମ୍ଭରେ, ବାକ୍ୟରେ ସମ୍ବୋଧନ ପଦର ଆରମ୍ଭରେ ବା ଶେଷରେ ରଖାଯାଏ। ଠିକ୍ ଅଛି। ତାହେଲେ ଏଇଠି ଦେଖ ପିଲାମାନେ, ମୁଁ କହିଲି ବାକ୍ୟରେ ସମ୍ବୋଧନ ପଦର ଆରମ୍ଭରେ ବା ଶେଷରେ ରଖାଯାଏ। ଏ ଯେଉଁ ସମ୍ବୋଧନ ପଦଟି ରହିଲା, ବାକ୍ୟରେ ସମ୍ବୋଧନ ପଦ ବାକ୍ୟର ଆରମ୍ଭରେ ରହିବ କିମ୍ବା ବାକ୍ୟର ଶେଷରେ ରହିବ। ଆମେ ସମ୍ବୋଧନ ପଦ କ'ଣ, କାହାକୁ ସମ୍ବୋଧନ କଲାବେଳେ ତୁମେ ଜାଣିଛ, ମୁଁ କହିବି ମନେକର ତୁମେ କହିବ ହେ ପ୍ରଭୁ, ଏ କରୋନା ବିପଦରୁ ଆମକୁ ଉଦ୍ଧାର କର। ହେ ପ୍ରଭୁ ଆମେ କହୁଛେ, ହେ ପ୍ରଭୁ ଆମେ ପ୍ରଭୁଙ୍କୁ ସମ୍ବୋଧନ କରୁଛେ ହେ ବୋଲି। ଆମେ ସମାଜକୁ କହୁଛେ ହେ ଭାଇ ଭଉଣୀମାନେ, ତୁମେ ଘରେ ରୁହ, ସଙ୍ଗରୋଧ କରି ରୁହ, ତୁମେ କରୋନାଠୁ ଦୂରେଇ ରୁହ। ହେ ଭାଇମାନେ, ଆମେ ହେ ଭାଇମାନେ ବୋଲି କହୁଛେ। ଆମେ କହୁଛେ ଆରେ ପିଲାମାନେ କାହିଁକି ଦୁଷ୍ଟ ହେଉଛ? ଏଠି ଆରେ ପିଲା, ଆରେ ବୋଲି ସମ୍ବୋଧନ କରୁଛେ। ମା ଯଶୋଦା ଶ୍ରୀକୃଷ୍ଣକୁ ବାବୁରେ ବୋଲି କହୁଥିଲେ, ଆରେ ବାବୁ ଶ୍ୟାମଘନ, ବାବୁରେ ବୋଲି ସମ୍ବୋଧନ କରୁଥିଲେ। ତେଣୁ ଏଇ ସମ୍ବୋଧନ ବୁଝିପାରିଲା ଥର, ବାକ୍ୟରେ ଏଇ ସମ୍ବୋଧନ ପଦଟା ଆରମ୍ଭରେ ଥିବ ବା ଶେଷରେ ଥିବ, ରହିବ। ତାହେଲେ ସାଧାରଣତଃ ତୁମେ ଦେଖିଛ ବାକ୍ୟର ଆରମ୍ଭରେ ଅଧିକାଂଶ ସମୟ ଦେଖାଯାଏ ଯେ ବାକ୍ୟର ଆରମ୍ଭରେ ସମ୍ବୋଧନ ପଦ ମଧ୍ୟ ଥାଏ ଏବଂ ଶେଷରେ ମଧ୍ୟ ଥାଏ। ଯଦି ଆମେ ଦୁଇ ପ୍ରକାର ବି ହେଇପାରିବ, ସମ୍ବୋଧନ ପଦ ଆରମ୍ଭରେ ବି ରହିପାରିବ, ଶେଷରେ ବି ରହିପାରିବ। ଯଦି ଆମେ ଆରମ୍ଭରେ ସମ୍ବୋଧନ ପଦ ରଖିବା, ତାହେଲେ ସମ୍ବୋଧନ ପଦ ଜାଗାରେ ଆମେ ଏଇଭଳି ଗୋଟିଏ ବିସ୍ମୟ ସୂଚକ ଚିହ୍ନ ବା ସମ୍ବୋଧନ ସୂଚକ ଚିହ୍ନ ଦେବା। ଯଦି ବାକ୍ୟର ଶେଷରେ ସମ୍ବୋଧନ ପଦ ବ୍ୟବହାର କରିବା, ତାହେଲେ ବାକ୍ୟରେ ଏ ସମ୍ବୋଧନ ଚିହ୍ନଟି ଦେବା। ତାହେଲେ ଆମେ ବୁଝା ପଡ଼ିବ ଯେ ଏହାଟା ସମ୍ବୋଧନ କରାଯାଉଛି। ତାହେଲେ ଚତୁର୍ଥ ନିୟମ ଥିଲା ବାକ୍ୟରେ ସମ୍ବୋଧନ ପଦ ଆରମ୍ଭରେ ବା ଶେଷରେ ରଖାଯାଏ। ଆମେ ଉଦାହରଣ ଦେବା ଗୋଟିଏ। ଦେଖ, ପ୍ରଥମ ଉଦାହରଣ ହେଲା ଏକରେ, ହେ ଭଗବାନ, ଏଇଠି ଦେଲି ମୁଁ ଚିହ୍ନ। ମୁଁ କହିଥିଲି ହେ ଭଗବାନ, ଆମେ ଭଗବାନଙ୍କୁ ସମ୍ବୋଧନ କରୁଛେ, ହେ ଭଗବାନ, କରୋନା ମହାମାରୀରୁ ସଂସାରକୁ ଉଦ୍ଧାର କର ବା ବିଶ୍ୱକୁ ଉଦ୍ଧାର କର, ବିଶ୍ୱକୁ ରକ୍ଷା କର। ହେଲା। ତାହେଲେ ଏଠି କ'ଣ ହେଲା ନା ପୂର୍ଣ୍ଣଚ୍ଛେଦ ରହିଲା। କାହିଁକି ଏଠି ପୂର୍ଣ୍ଣଚ୍ଛେଦ ହେଲା? ଏଇଟା ବାକ୍ୟରେ ସମ୍ପୂର୍ଣ୍ଣ ହେଇଯାଇଛି। କରଟି ଏଠି ସମାପିକା କ୍ରିୟା। ତୁମେ ତ ଜାଣିଛ କ୍ରିୟା ବି ଦୁଇ ପ୍ରକାର ଅଛି, ଗୋଟେ ସମାପିକା କ୍ରିୟା, ଗୋଟେ ଅସମାପିକା କ୍ରିୟା। ଯେଉଁ କ୍ରିୟାରେ ବାକ୍ୟଟି ସମ୍ପୂର୍ଣ୍ଣ ହେବାର ଜଣାଯାଉଥାଏ, ତାହାକୁ ସମାପିକା କ୍ରିୟା କୁହାଯାଏ। ଯେଉଁଠି ବାକ୍ୟଟି ସମ୍ପୂର୍ଣ୍ଣ ହେବାର ଜଣା ପଡ଼େ ନାହିଁ ବା ବାକ୍ୟଟି ସମ୍ପୂର୍ଣ୍ଣ ହୁଏ ନାହିଁ ଯେଉଁ କ୍ରିୟାରେ, ତାକୁ ଅସମାପିକା କ୍ରିୟା କୁହାଯାଏ। ଛୋଟବେଳୁ ପଢ଼ି ଆସ, ତାକୁ କହିବା ଦରକାର ହେଉନି, କିନ୍ତୁ ଏତିକି ମନେ ପକାଇବା ପାଇଁ କହିଲି, କାଳେ ଭୁଲି ଯାଇଥିବ। ତାହେଲେ ଠିକ୍ ଅଛି। ହେ ଭଗବାନ ଆମେ ସମ୍ବୋଧନ କରୁଥିବାରୁ ଏଠି ଆମେ ବିସ୍ମୟସୂଚକ ଚିହ୍ନ ଦେଲେ। କରୋନା ମହାମାରୀରୁ ସଂସାରକୁ ବା ବିଶ୍ୱକୁ ରକ୍ଷା କର, ଏଠି ଆମେ ପୂର୍ଣ୍ଣଚ୍ଛେଦ ଦେଲେ, କାରଣ ଏଇଠି ବାକ୍ୟଟି ସମ୍ପୂର୍ଣ୍ଣ ହେଇଯାଇଛି। ଦ୍ୱିତୀୟ ଉଦାହରଣ ଆଉ ଗୋଟେ ଦେଉଛି। ଏହି ବିପଦ ସମୟରେ ମୋତେ ସାହସ ଦିଅ ପ୍ରଭୁ। ଏଠି ମଧ୍ୟ ଆମେ ସମ୍ବୋଧନ ଚିହ୍ନ ଦେଉଛେ, କାହିଁକି ନା ଏଇ ବିପଦ ସମୟରେ ମୋତେ ସାହସ ଦିଅ ପ୍ରଭୁ, ମୁଁ ଏଠି ହେ ପ୍ରଭୁ ବୋଲି ପ୍ରଭୁଙ୍କୁ ଏଠି ସମ୍ବୋଧନ କଲି। ତେଣୁ ଏଠି ବାକ୍ୟ ଶେଷରେ ଆମେ ବିସ୍ମୟସୂଚକ ଚିହ୍ନ ଦେବା। ଏଇଠି ମୋତେ ଅନେକ ପିଲା ବି ସପ୍ତମ ଶ୍ରେଣୀ ବି ସପ୍ତମ ଶ୍ରେଣୀ ପିଲାମାନେ ବି ପଚାରିଥିଲେ ଯେ ପ୍ରକୃତରେ ସମ୍ବୋଧନ ପଦଟା କେଉଁଠି ଲାଗେ। ସେତେବେଳେ ବି କହିଥିଲି, ଏବେ ମଧ୍ୟ କହୁଛି ଯେ ବାକ୍ୟରେ ଆରମ୍ଭରେ ବି ଲାଗିପାରିବ, ବାକ୍ୟର ଶେଷରେ ବି ଲାଗିପାରିବ, ଏବଂ ଯେଉଁଠି ସମ୍ବୋଧନ କରିବ ସେଇ ଜାଗାରେ ସମ୍ବୋଧନ ଚିହ୍ନ ଦିଆଯିବ। ତାପରେ ଆମେ ଆସିବା ପଞ୍ଚମ ନିୟମକୁ। ପଞ୍ଚମ ନିୟମରେ ଦେଖ, ବାକ୍ୟରେ ବିଶେଷଣ ପଦ, ବାକ୍ୟରେ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବସେ। ଠିକ ଅଛି, ବାକ୍ୟରେ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବସେ। ଏଠି ଦୁଇଟି ପଦ କଥା ମୁଁ କହିଲି, ଗୋଟେ ହେଲା ବିଶେଷଣ ପଦ ଆଉ ଗୋଟେ ହେଲା ବିଶେଷ୍ୟ ପଦ। ତାହେଲେ ବିଶେଷଣ ପଦ କ'ଣ ଜାଣିଛ, ବିଶେଷ୍ୟ ପଦ କ'ଣ ଜାଣିଛ? ଯେଉଁଠି କୌଣସି ନାମକୁ ବୁଝାଇତେ ସିମ୍ପଲ ଭାବରେ ଆମେ ଜାଣିବା ବିଶେଷ୍ୟ ପଦ କ'ଣ। କୌଣସି ନାମକୁ ବୁଝୁଥିଲେ ବିଶେଷ୍ୟ, ଏବଂ ବିଶେଷ୍ୟ ପୂର୍ବରୁ ତାର ଅବସ୍ଥାକୁ ବା ଗୁଣକୁ ବୁଝାଉଥିଲେ ସେଟା ବିଶେଷଣ। ଏଟା ଆଗରୁ ପଢ଼ି ସାରିଛ, ଏଠି ବର୍ତ୍ତମାନ ଆଲୋଚନାର ବିଷୟବସ୍ତୁଟା ନୁହେଁ। ଯଦି କିଛି ସନ୍ଦେହ ଥାଏ ତାହେଲେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ବିଶେଷଣ ଓ ବିଶେଷ୍ୟ ପଦ ଭଲ ଭାବରେ ବୁଝେଇ ପାରିବି। ତାହେଲେ ସମୟ ନଷ୍ଟ କରିବାନି। ବାକ୍ୟରେ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବସେ, ଏଇଟା ଆଉ ଗୋଟିଏ ନିୟମ, 5 ନମ୍ବର ନିୟମ। ଦେଖ ଉଦାହରଣ କ'ଣ ରହିଲା ନା, ଆମେ ଉଦାହରଣ ଲେଖିବା। ଚତୁର ଲୋକ ସବୁଠି ଜିତନ୍ତି। ଚତୁର ଲୋକ ସବୁଠି ଜିତନ୍ତି। ଏଠି ଲେଖ କ'ଣ ନା ଲୋକଟି ହେଲା, ଏଇ ଲୋକଟି କ'ଣ ବିଶେଷ୍ୟ ପଦ ଲୋକ, କିନ୍ତୁ ଏଇ ତା ପୂର୍ବରୁ ଏଇଟା ବସିଛି କ'ଣ, ଲୋକଟି କି ପ୍ରକାର ଲୋକ। ପ୍ରଶ୍ନ ଅଛି ଲୋକଟି କି ପ୍ରକାର ଲୋକ, ଲୋକର ଗୁଣକୁ ବୁଝେଇଲା। ଲୋକର ଗୁଣକୁ ବୁଝଉଥିବାରୁ ଏଇଟା ହେଲା ଚତୁରଟା ହେଲା ବିଶେଷଣ। ଲୋକଟି କି ପ୍ରକାର ଲୋକ ନା ଚତୁର ଲୋକ, କାରଣ ଲୋକର ଗୁଣକୁ ବୁଝୁଛି। ଖାଲି ଭାବେ ଲେଖିପାରେ ଲୋକ ସବୁଠି ଜିତନ୍ତି, ଚଳିବ, କାହିଁକି ନା ଯଦି ଆମେ ଚତୁର ଲାଗିବା, ଚତୁର ଲୋକ ସବୁଠି ଜିତନ୍ତି, ତାହେଲେ ଚତୁର ଲୋକ ହେଲେ ଆମେ ବିଶେଷଣ ଲେଖିବା। କାରଣ ଆମେ ଜାଣିଛେ ସବୁ ଲୋକ କ'ଣ ସବୁଠି ଜିତନ୍ତି, ମୂର୍ଖ ଲୋକ କ'ଣ ସବୁଠି ଜିତନ୍ତି, ବୋକା ଲୋକ କ'ଣ ସବୁଠି ଜିତନ୍ତି? ନୁହନ୍ତି, ଜିତନ୍ତିନି ନା। ତେଣୁ ଆମେ ତା ପୂର୍ବରୁ ଚତୁର ଲଗେଇଦେଲେ, ତେଣୁ ଏଇଟା ବିଶେଷଣ ପଦ। ଯଦି ଆମେ ମୂର୍ଖ ଲୋକ ଲେଖିଥାନ୍ତେ, ମୂର୍ଖ ଲୋକ ସବୁଠି ହାରନ୍ତି ଲେଖିଥାନ୍ତେ, କିମ୍ବା ମୂର୍ଖ ଲୋକମାନେ ସବୁଠି ଅସୁବିଧାରେ ପଡ଼ନ୍ତି, ତାହେଲେ ଏଇ ଯେଉଁ ଲୋକ ପୂର୍ବରୁ କହିବାର ତାତ୍ପର୍ଯ୍ୟ ହେଲା ଲୋକ ପୂର୍ବରୁ ଯେଉଁ ପଦଟି ବସିଲା ସେଟା ହେଲା ବିଶେଷଣ ପଦ, ତାର ଲୋକଟିର ଗୁଣକୁ ବୁଝାଉଛି, ସେଇଥିପାଇଁ ଏଇଟା ହେଲା ବିଶେଷଣ ପଦ। ତେଣୁ ବିଶେଷଣ ପଦଟା ବାକ୍ୟରେ କେଉଁଠି ଲାଗେ ନା ସବୁବେଳେ ବିଶେଷ୍ୟ ପଦ ପୂର୍ବରୁ ଲାଗେ। ବୁଝିପାରିଲ? ଆଉ ଗୋଟିଏ କଥା ମୁଁ କହିପାରିବି ମଧ୍ୟ ଏଇଠି, ଆଉ ଗୋଟେ ଉଦାହରଣ ଦେଇପାରିବି। ଲୋକଟି ହେଲା କ'ଣ ବିଶେଷ୍ୟ ପଦ। ବିଶେଷ୍ୟ ପଦ ଆମେ କହିବା ବୁଢ଼ା। ଏ ବୁଢ଼ା କହିଲା ବେଳକୁ କ'ଣ ହେଉଛି, ଲୋକଟିର ଅବସ୍ଥାକୁ ବୁଝାଉଛି। ଯେହେତୁ ଲୋକଟିର ଅବସ୍ଥାକୁ ବୁଝାଉଛି ବୁଢ଼ା, ତେଣୁ ବୁଢ଼ା ହେଲା ବିଶେଷଣ। ତେଣୁ ଆମେ କ'ଣ କରିବା, ବୁଢ଼ା ଲୋକଟି ଗଛ ମୂଳେ ବସିଛନ୍ତି, କାହିଁକିନା ବୁଢ଼ା ଲୋକ, ଜଣେ ବୁଢ଼ା ଲୋକ ବୟୋଜ୍ୟେଷ୍ଠ ଲୋକ, ଆମେ ତାକୁ ତ ବସିଛି କହିପାରିବାନି, ବସିଛନ୍ତି ବୋଲି କହିପାରିବା। ତାହେଲେ ଏଠି ଲୋକ ହେଲେ, ଲୋକଟି ହେଲା କର୍ତ୍ତା, ଏଠି ବସିଛି ହେଲା କ୍ରିୟା। କିନ୍ତୁ ଏଇ ଯେଉଁ କର୍ତ୍ତା ପୂର୍ବରୁ ଆମେ ଲୋକଟି କର୍ତ୍ତାକୁ ଆମେ ବିଶେଷ୍ୟ ମଧ୍ୟ କହିପାରିବା, କାରଣ ଲୋକ ଏଠି ଗୋଟେ ଜାତି। ତାପରେ ଏଠି ଆମେ କ'ଣ କରିବା, ତାର ଅବସ୍ଥାକୁ ବୁଝୁଛି ବିଶେଷଣ ବୁଢ଼ା। ବୁଢ଼ା ହେଉଛି ବିଶେଷଣ, ତାର ଅବସ୍ଥାକୁ ବୁଝୁଛି, ଲୋକର ଅବସ୍ଥାକୁ ବୁଝେଇଲା। ଏଇଠି ବୁଝିପାରିଲ? ତେଣୁ ଆମେ ଉଦାହରଣ ଥିଲା ବାକ୍ୟରେ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବସେ। ତେଣୁ ଏଇ ଲୋକ ପୂର୍ବରୁ ଚତୁର ବସେଇ ପାରିଲେ, ଲୋକ ପୂର୍ବରୁ ବୁଢ଼ା ବସେଇ ପାରିଲେ, କିମ୍ବା ଆମେ କହିବା ନୀଳ କଇଁଟି ଖୁବ୍ ସୁନ୍ଦର, କଇଁ ପୂର୍ବରୁ ନୀଳ ବସିଛି, ତେଣୁ ନୀଳଟି ମଧ୍ୟ ଏକ ପ୍ରକାର ବିଶେଷଣ। ନୀଳ ହେଲା ବିଶେଷ୍ୟ ଏବଂ ଏ କଇଁ ହେଲା ବିଶେଷ୍ୟ, ନୀଳ ହେଲା ବିଶେଷଣ। ତାହେଲେ ଆମେ ଜାଣିପାରିଲେ ବିଶେଷଣ ପଦ ସବୁବେଳେ ବିଶେଷ୍ୟ ପଦ ପୂର୍ବରୁ ବସେ। ଏଇ ନିୟମ ଦ୍ୱାରା ମଧ୍ୟ ବାକ୍ୟଟି ସୁନ୍ଦର ହୁଏ। ତାପରେ ଆମେ ଆସିବା ଆଉ ଗୋଟିଏ ନିୟମ, ଷଷ୍ଠ ନିୟମକୁ ଆସିବା।